ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓଁ। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କ ଚରଣରେ ଶରଣ ପଶି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆପଣମାନଙ୍କ ପାଖରେ ଯେଉଁ କଥା ସବୁ ଜାଇଫୁଲ ମାଳିକାରେ ରଚନା କରିଯାଇଛନ୍ତି ମହାପୁରୁଷ ଅଚ୍ୟୁତ, ତାଳପତ୍ର ପୋଥିର ଲେଖାକୁ ଆମ୍ଭେମାନେ ରଖିଛୁ। ଗୋଟିଏ ପରେ ଗୋଟିଏ କିଭଳି ଭାବରେ ମାଳିକା ସତ୍ୟ ହୋଇଚାଲିଛି, ସେ କଥାକୁ ଆମେ ଆଲୋଚନା ଜାରି ରଖିଛୁ। ମହାପୁରୁଷ ଅଚ୍ୟୁତ ଯେଉଁ କଥାକୁ ସବୁ କହୁଛନ୍ତି, ତାହା ଆପଣମାନଙ୍କ ଆଗରେ ଜାଇଫୁଲ ମାଳିକାରେ ଶିଷ୍ୟ ରାମଦାସଙ୍କୁ କେବଳ ମାଧ୍ୟମ ମାତ୍ର କରି ଶ୍ରୀଗୁରୁ ଅଚ୍ୟୁତ ଆମ୍ଭମାନଙ୍କୁ କହିଛନ୍ତି। ଆ ଦେହରେ ତତ୍ତ୍ୱ କ'ଣ? ମହାପୁରୁଷ କେବଳ ମାଳିକାରେ ସମସ୍ୟା ନୁହଁ, ବରଂ ସମାଧାନ ଲେଖିଛନ୍ତି। ପ୍ରତ୍ୟେକ ଥର ଏ କଥାକୁ ଆପଣମାନଙ୍କ ପାଖରେ ଆମ୍ଭେମାନେ ରଖିଛୁ। ଆଉ ମାଳିକାରେ ଆଜି ଯେଉଁ ପଦକୁ ଆମ୍ଭେ ନେଇଛୁ ଭକ୍ତବନ୍ଧୁ, ଶ୍ରୀଗୁରୁ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ ନୁହେଁ, ବରଂ ସମସ୍ତ ଏ ଜଗତକୁ ଜ୍ଞାନ ପ୍ରଦାନ କରିଛନ୍ତି ଏ ପଦରେ। ଆଉ କ'ଣ କହୁଛନ୍ତି ମନେ ରଖିଥାନ୍ତୁ, ସମସ୍ତଙ୍କ ଆଗରେ ଜ୍ଞାନ କହିଲେ ଚଳିବ, କେବେ ଦୁଷ୍ଟ ଆଉ ମୂର୍ଖ ଆଗରେ ଜ୍ଞାନ କହିବେ ନାହିଁ। ଭକ୍ତବନ୍ଧୁ, ଜାଇଫୁଲ ମାଳିକାର ଏ ପଦ ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? ମୋ ନିୟମକୁ ମାନିବୁ ରାମରେ। ଜାଇଫୁଲ ମାଳିକା କହିଲେ, ଅନୁସରି ମୋ ନିୟମ, ଅନୁସରି ମୋ ନିୟମ,
ଅନୁସରି ମୋ ନିୟମ, ଅନୁସରି ମୋ ନିୟମ।
ଦୁଷ୍ଟଙ୍କୁ ଜ୍ଞାନ ନ କହିବୁ ରାମ ଲୋ ଜାଇଫୁଲ, ତୋର ହୋଇବ ବଡ଼ ଧର୍ମ, ତୋର ହୋଇବ ବଡ଼ ଧର୍ମ,
ତୋର ହୋଇବ ବଡ଼ ଧର୍ମ, ତୋର ହୋଇବ ବଡ଼ ଧର୍ମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ଅନୁସରି ମୋ ନିୟମ, ଗୋଟିଏ ପରେ ଗୋଟିଏ ନିୟମ ମୋର ଅନୁସରଣ କର, ମୁଁ ଯାହା ତୋତେ କହୁଛି। ଆଉ ଦୁଷ୍ଟଙ୍କୁ ଜ୍ଞାନ ନ କହିବୁ ରାମ, ଯେଉଁମାନେ ଦୁଷ୍ଟ ଶୁଣିବା ପାଇଁ ନାରାଜ, ଆଉ କଥାର ଅନ୍ୟଥା ଅର୍ଥ ସେମାନେ ବାହାର କରନ୍ତି, ଯାହାକୁ ଆମ୍ଭେମାନେ କହୁ ଅର୍ଥକୁ ଅନର୍ଥ କରିଦେଲା ବାଲା। ଗୋଟିଏ କଥା କହୁଥିବେ, ତାର ଅନର୍ଥ ନିୟମ ସବୁ ବାହାର କରୁଥିବେ। ସେମାନଙ୍କୁ ଜମା ଜ୍ଞାନ ବଖାଣିବେ ନାହିଁ। ଅନେକ ମଧ୍ୟ ମାଳିକାକୁ ଶୁଣି ସାରିଲା ପରେ ଅନେକ ଅନର୍ଥ କଥା ବାହାର କରନ୍ତି। ହଁ, କେଉଁଠୁ ମାଳିକା ସତ୍ୟ ହେବ ମା, ମିଛ କଥା ଗୁଡ଼ିକ ସବୁ। ଏଇଭଳି ଭାବରେ ବହୁତ ଲୋକମାନେ ଏଇଭଳି କଥା କୁହନ୍ତି ମାଳିକାକୁ ଶ୍ରବଣ କରିସାରିଲା ପରେ। ଭକ୍ତ ବନ୍ଧୁ, ଏବେ ବି ମିଥ୍ୟା ବୋଲି ମାଳିକାକୁ କୁହନ୍ତି ଯେଉଁମାନେ କୁତର୍କୀମାନେ ଅଛନ୍ତି। ଆଉ କେତେ ଘଟଣା ଘଟିଲେ ଆପଣ ବିଶ୍ୱାସ କରିବେ ମାଳିକାକୁ? ଲେଖିଥିଲେ ବାତ୍ୟା ହେଲା, ଲେଖିଥିଲେ ରୋଗ ହେଲା, ଲେଖିଥିଲେ ଯେଉଁଭଳି ଘଟଣା ସବୁ ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ଆଉ କିଛି ଘଟଣା ଯାହା ଆମ୍ଭେମାନେ କହିଯାଉଛୁ ମହାପୁରୁଷଙ୍କ ରଚନା, ଆପଣମାନେ କାଗଜ କଲମ ଧରି ମାଳିକା ଶୁଣନ୍ତୁ ଆଉ ଲେଖନ୍ତୁ, ଆଉ ପରେ ମିଳେଇବେ, ଦେଖିବେ ସତ୍ୟ ହିଁ ହେବ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ତେଣୁ ଦୁଷ୍ଟମାନଙ୍କୁ ଜ୍ଞାନ କହିଲେ ଜ୍ଞାନ ଧ୍ୱଂସ ହୋଇଯାଏ। ରାମରେ ବଡ଼ ଅଧର୍ମ ହେବ ବୋଲି ଏ କଥା କହୁଛନ୍ତି। ପ୍ରକୃତରେ ନିଜେ ଆଚରଣ କରୁଥିବା ଧର୍ମ ନିୟମ କାହାକୁ ଅନ୍ୟ ପାଖରେ କହିବା କଥା ନୁହଁ, ନହେଲେ ଧର୍ମନାଶ ହୋଇଯାଏ। ଶାସ୍ତ୍ର ବଡ଼ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ ହେ ସୁଧୀ ସଜ୍ଜନ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କ'ଣ କହିଲେ ଭାଗବତ? ଯେ ଧର୍ମ ନିଜେ ଆଚରିବ, କେବେ ପରକୁ ନ କହିବ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେବେ କହିବ ମୂର୍ଖ ପାଶ, ସକଳ ଧର୍ମ ହେବ ନାଶ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ଜଗନ୍ନାଥ ଦାସ ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖାଏ ଓଡ଼ିଶା ମହନ୍ତ। ଓଡ଼ିଆ ଭାଗବତ ଘରେ ଘରେ ପୂଜିତ ଚନ୍ଦନ ମରା ଶାସ୍ତ୍ର। ମାଲୋ ବାବାଲୋ, ସମସ୍ତଙ୍କୁ ଗୁରୁମାନେ କୁହନ୍ତି ଟିକେ ଭାଗବତ ପଢ଼। ଆଗରୁ ବୋହୁ କରୁଥିଲେ, ମାଲୋ ଭାଗବତ ପଢ଼ି ଶିଖିଛୁ? ଆଉ ବୋହୁ ହଁ ମାରୁଥିଲା, ବୋହୁ କରୁଥିଲେ, କିଛି ନହେଲେ ମୋତେ ଟିକେ ଭାଗବତ ଶୁଣେଇବା। ଆଉ ସେଇ ଭାଗବତ ଶାସ୍ତ୍ର କ'ଣ କହିଲେ? ଯାହା ଜାଇଫୁଲ ମାଳିକାରେ ଅଚ୍ୟୁତ କହୁଛନ୍ତି ଜଗନ୍ନାଥ ଦାସ ସେ କଥା ଭାଗବତରେ କହିଛନ୍ତି। କ'ଣ କହିଲେ ଓଡ଼ିଆ ଭାଗବତ? ଯେ ଧର୍ମ ନିଜେ ଆଚରିବ, କେବେ ପରକୁ ନ କହିବ। ଆଉ ଯଦି କହିବ ମୂର୍ଖ ପାଶ, ସକଳ ଧର୍ମ ଜୀବନାଶ, ତମ ଅର୍ଜନ କରିଥିବା ସକଳ ଧର୍ମ ନାଶ ହେଇଯିବ। ସିଏ କ'ଣ କରିବ? ଅନର୍ଥ ବାହାର କରିବ। ଆଉ ଅନର୍ଥ ଏମିତି ବାହାର କରିବ କଥାର, ଆପଣ ସେ ଧର୍ମରୁ ବିଚ୍ୟୁତି ହେଇଯିବେ। ହେ ସୁଧୀ ସଜ୍ଜନ, ଜଣେ ଜଣେ ଏମିତି ତାଙ୍କର ଜ୍ଞାନ ସେମାନେ ବାହାର କରିବେ, ଆପଣଙ୍କୁ ଜ୍ଞାନ ଦେବେ, ଆପଣ ଯେଉଁ ଶ୍ଲୋକ ଯେଉଁ ଆଚରଣ କରୁଥିବେ ତାହା ବଦଳିଯିବ। ଜଣକୁ ମୂର୍ଖ ପାଶରେ ଆପଣ କହିବେ ଯେ ସୂର୍ଯ୍ୟଙ୍କୁ ଏଭଳି ଭାବରେ ପ୍ରଣାମ କଲେ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବ ଅଲୌକିକ କୃପା କରନ୍ତି। ମୂର୍ଖ ଶୁଣିଲା, ସେ କହିବ ଉଠୁନୁ, ସୂର୍ଯ୍ୟଙ୍କୁ ପ୍ରଣାମ କଲେ କ'ଣ ହବ? ଏ ସୁଧୀ ସଜ୍ଜନ, କିଛି ଲାଭ ନାହିଁ। ମୁଁ ସୂର୍ଯ୍ୟଙ୍କୁ ପ୍ରଣାମ ମୁଁ 20 ବର୍ଷ ହେଲାଣି କରୁଛି, କାହିଁ ମୋର ତ କିଛି ଉନ୍ନତି ହେଉନାହିଁ। ଆପଣ କହିବେ ଆରେ ତାର ଉନ୍ନତି ହେଉନାହିଁ, ମୋର କେମିତି ଉନ୍ନତି ହେବ? ଅମୁକ ଶ୍ଲୋକ ମୁଁ 10 ଥର ଗାଉଛି, କାହିଁ ମୋର ତ କିଛି ହେଉନାହିଁ। ହେ ସୁଧୀ ସଜ୍ଜନ, ଜଣେ ଲୋକ କହିଲେ ପ୍ରାତ ମୁହୂର୍ତ୍ତରୁ ଉଠିଲେ, ସକାଳୁ ଉଠିଲେ ଦିନଟି ବଡ଼ ହେଇଯାଏ ତୁମ ପାଇଁ, ଆଉ ପରିବାରରେ ଧନ ଧାନ୍ୟ ଭରିଯାଏ, ଅଭାବ ରହେ ନା, ସୂର୍ଯ୍ୟ ଉଦୟ ପରେ ଉଠିବା କଥା ନୁହଁ। ଆଉ ଜଣେ ବିତର୍କୀ ଲୋକ ଆସି ପହଞ୍ଚିଗଲା, ସେ କହିବାକୁ ଲାଗିଲା କ୍ଷୀରବାଲା ପେପରବାଲା ରାତି 3ଟାରୁ ଉଠି ତାଙ୍କ କାର୍ଯ୍ୟ କରୁଛନ୍ତି, କାହିଁ ତାଙ୍କ ଘର ତ କୋଟି କୋଟି ଧନ ପଶିଯାଉନି। ହେ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ ବିତର୍କୀ ମାନେ ଆସି ପହଞ୍ଚିବେ। ସ୍କୁଲରେ ସାର୍ ପାଠ ପଢ଼ଉଥାନ୍ତି, ଏଇ ସମୟ ଭିତରେ ଗୋଟିଏ ପିଲାକୁ ଡାକି ପଚାରିଲେ, ଏ ପିଲା ତୁ 3 ଦିନ ହେଲାଣି ସ୍କୁଲକୁ ଆସିନୁ, କ'ଣ ପାଇଁ ଆସିନୁ କହ? ପିଲା କହିଲା ସାର୍ କେଉଁମାନେ ଆସିଥିଲେ ଆଗ ମୁଁ ଟିକେ ତାଙ୍କୁ ଦେଖିବାକୁ ଚାହେଁ। କହିଲେ ସବୁ ପିଲା ଆସିଥିଲେ, ତୁଇ କେବଳ ଆସିନୁ। ପିଲାଟି ସାର୍ଙ୍କୁ କହୁଛି ଯେଉଁ ପିଲାମାନେ ଆସିଥିଲେ ତାକୁ କ'ଣ ଆପଣ କଲେକ୍ଟର କରିଦେଇଛନ୍ତି? ମୁଁ 3 ଦିନ ନ ଆଇଲେ କ'ଣ ହେଲା, ଅସୁବିଧା କ'ଣ ହେଲା? ଯେଉଁମାନେ ଆସିଛନ୍ତି ସେମାନେ ତ କଲେକ୍ଟର ହେଇଯାଇନାହାନ୍ତି ନା। ଏ ସୁଧୀ ସଜ୍ଜନ, ଇଏ କଥା ଯାହା ଗୋଟିଏ ପରେ ଗୋଟିଏ ମାଳିକାର କଥାକୁ ଦେଖିଲା ପରେ ଲାଗେ ଦୁଷ୍ଟମାନେ କୁତର୍କୀମାନେ ଏଭଳି କୁତର୍କ କରିବେ ଯେଉଁଥିର କିଛି ମୂଲ୍ୟ ହିଁ ନାହିଁ। ଆଉ କେବଳ ବିଶ୍ୱାସ ଭଲ ପାଇବା ପ୍ରଭୁଙ୍କ ପାଖରେ ରଖନ୍ତୁ, ଆଉ ମାଳିକାକୁ ବିଶ୍ୱାସ କରି ଏ କଥାକୁ ଶୁଣନ୍ତୁ, ଗୋଟିଏ ପରେ ଗୋଟିଏ ସତ୍ୟ। ତେଣୁ ଦୁଷ୍ଟଙ୍କ ପାଖରେ ଜ୍ଞାନ କହିଲେ ସକଳ ଜ୍ଞାନ ଧ୍ୱଂସ ହୋଇଯାଏ ବୋଲି ମହାପୁରୁଷ କହୁଛନ୍ତି। ଯୁଗାବ୍ଦ ଗୀତାରେ ମହାପୁରୁଷ ଅଚ୍ୟୁତ ମଧ୍ୟ ସେ କଥା କହିଛନ୍ତି। କ'ଣ କହିଲେ ଗୀତା? ଅତି ସୁନ୍ଦର ପଦ କହିଲେ, ଅଧର୍ମ ହୋଇବ ରାମରେ ଦୁଷ୍ଟେ ଜ୍ଞାନ କହିଲେ, ଜ୍ଞାନ ଶୁଣି ଥଟ୍ଟା କରିଣ ତାଳି ମାରିବେ ଭଲେ। ରାଧେ
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
କହିଲେ ରାମରେ ଅଧର୍ମ ହୋଇବ, ରାମରେ ଦୁଷ୍ଟ ମାନଙ୍କୁ ଜ୍ଞାନ କହିଲେ ଅଧର୍ମ ହିଁ ହବ। ଆଉ ସେମାନେ କ'ଣ କରିବେ? ଜ୍ଞାନ ଶୁଣି ଥଟ୍ଟା କରିଣ ତାଳି ମାରିବେ ଭଲେ, ସେମାନେ ତାଳି ମାରି ଥଟ୍ଟା କରିବେ, କହିବେ ଦେଖରେ ଇଏ ଜ୍ଞାନ ଏତେ କହୁଥିଲା, ଇଏ ଜ୍ଞାନ ଏଇଭଳି ଭାବରେ ପରିହାସ ପୂର୍ବକ ସେମାନେ ଥଟ୍ଟା କରିବେ, ଏ କଥାକୁ ଏ କଥା, ସେ କଥାକୁ ସେ କଥା। ଏ ସୁଧୀ ସଜ୍ଜନ, ପୁନଶ୍ଚ ମହାପୁରୁଷ କହିଲେ ଆଉ କ'ଣ ହବ ମୂର୍ଖ ଆଗରେ ଜ୍ଞାନ କହିଲେ? କହିଲେ ଜ୍ଞାନ ଧ୍ୱଂସ ସର୍ବ ହୋଇବ ମୂର୍ଖେ ଜାଣିଲେ ପରମ ଗୁପତ ମାଳିକା ଭକ୍ତ ଜାଣନ୍ତି ତାହା।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ପରମ ଗୁପ୍ତ ହେଉଛି ମାଳିକା, ଭକ୍ତମାନେ ଏହାକୁ ଜାଣନ୍ତି, କିନ୍ତୁ ମୂର୍ଖ ଅଜ୍ଞାନୀ ମାନେ ଦୁଷ୍ଟମାନେ ଏହାକୁ ଜାଣନ୍ତି ନାହିଁ, ବରଂ କୁତର୍କୀ ମାନେ ଏହାକୁ ଅବିଶ୍ୱାସ କରିବା ସହିତ ନାନାଦି ପ୍ରକାର ତର୍କ କରନ୍ତି ମାଳିକାକୁ ନେଇ। ଭକ୍ତମାନେ ବିଶ୍ୱାସ କଲାବେଳେ ଅଧର୍ମୀମାନେ ଆଉ କୁତର୍କୀମାନେ ତର୍କ କରିବେ ଆଉ ମାଳିକାକୁ ମିଥ୍ୟା ବୋଲି କହିବେ। ଭକ୍ତବନ୍ଧୁ, ଏକଥା ଆମେ କହୁନୁ, ମହାପୁରୁଷ କହିଲେ। କ'ଣ କହିଲେ? ଏ ମାଳିକା ହେଉଛି ଅତି ଗୁପ୍ତ କଥା, ଭକ୍ତମାନେ ଏହାକୁ ଜାଣନ୍ତି। ଆଗକୁ କ'ଣ କ'ଣ ଘଟିବ ଚେତୁଆ ଭକ୍ତ ସେସବୁ ଜାଣି ସତର୍କ ରହି, କିନ୍ତୁ ଅଜ୍ଞାନୀମାନେ ଏଗୁଡ଼ିକ ବୁଝିପାରନ୍ତି ନାହିଁ। ଆଉ କ'ଣ କହୁଛନ୍ତି ମହାପୁରୁଷ? ଜ୍ଞାନ ଧ୍ୱଂସ ସର୍ବ ହୋଇବ ମୂର୍ଖେ ଜାଣିଲେ ପରମ ଗୁପତ ମାଳିକା ଭକ୍ତ ଜାଣନ୍ତି ତାହା।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଆହା।
ପ୍ରକାଶ ସମୟ ଆସିଲେ ଏହା ଆପେ ପ୍ରକାଶ, ଭାବରେ ଭାବରେ ଭଣିଲେ ଦୀନ ଅଚ୍ୟୁତି ଦାସ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ପରମ ଗୁପତ ମାଳିକା, ଭକ୍ତ ଜାଣନ୍ତି ଏହା। ଭକ୍ତମାନେ ଜାଣିଛନ୍ତି ମାଳିକା ହେଉଛି ଅତି ଗୁପ୍ତରୁ ଗୁପ୍ତ, କିନ୍ତୁ ତାର ସମୟ ନହେଲେ ପ୍ରକାଶ ହୋଇପାରିବନି। ଆଉ ଭକ୍ତବନ୍ଧୁ, ସେଇ ସମୟ ଆଜି ଉପନୀତ, ଯେଉଁ ସମୟରେ ଆମ୍ଭେମାନେ ପହଞ୍ଚିଛୁ। ମାଳିକା ଆପଣମାନଙ୍କ ପାଖରେ ନ ରଖିଲେ ଅଧର୍ମ ଆଡ଼କୁ ଆପଣ ଚାଲିଯିବେ। ଆଉ ମାଳିକାକୁ ଶ୍ରବଣ କରି ଅନେକ ଲୋକ ସୁଧୁରି ଯାଇଛନ୍ତି। ମାଳିକା ମହାପୁରୁଷ ଅଚ୍ୟୁତ ଯେଉଁ କଥା କହିଛନ୍ତି ତା ଦେହରେ ଜ୍ଞାନ ପ୍ରଦାନ କରିଛନ୍ତି। ଜୀବ ଜଗତ କିଭଳି ଭାବରେ ଖୁସିରେ ରହିବ ଆଉ ଆମ୍ଭେମାନେ ଦୀର୍ଘ ଦିନ ଧରି ସୁସ୍ଥ ଆଉ ନିରାମୟ ଜୀବନ ଯାପନ କରିବୁ। ଭକ୍ତବନ୍ଧୁ, ସେଇଥିପାଇଁ ତ ଆମେ କହୁଛୁ ମାଳିକାର ପ୍ରଚାର ପ୍ରସାର ସମୟ ଆସିଗଲା, ନହେଲେ ଏ କଥାକୁ କହିବ କିଏ? ଅଚ୍ୟୁତଙ୍କ ଗ୍ରନ୍ଥ ଖୋଲିବା ପାଇଁ କାହାର ସାହସ ଅଛି? ଯାହାର କୃପା ଜୀବଜଗତ ଉପରେ ପଡ଼ିଗଲା ଥରେ, ଜୀବ ମୁଖ ବାଚାଳ କରିବାକୁ ଲାଗେ, ପଙ୍ଗୁ ପାହାଡ଼ ଚଢ଼ିବାକୁ ଲାଗେ, ସେଇ ପ୍ରଭୁଙ୍କର କୃପା। ସେ କୃପା କରିଛନ୍ତି। ଅଚ୍ୟୁତଙ୍କର କୃପା ନହେଲେ ତାଙ୍କର ମାଳିକା ଗ୍ରନ୍ଥକୁ କେହି ଖୋଲି ବି ପାରିବେ ନାହିଁ। ଆଉ ମାଳିକା କହିବା ବୁଝେଇବା ସେ ତ କାଠିଘର ପାର। ହେ ସୁଧୀ ସଜ୍ଜନ, ତାଙ୍କ ଆଜ୍ଞାରେ ସବୁକିଛି ସମ୍ଭବ। ଭାଗବତ କହିନାହାନ୍ତି, ଅତି ସୁନ୍ଦର ପଦରେ ଭାଗବତ କହିଲେ, ଯାର ଆଜ୍ଞାରେ ପରବତ ଗୋବିନ୍ଦ, ଭାସଇ ହୋଇ ସୋଲ ମତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ ଯାର ଆଜ୍ଞାରେ ପରବତ ଆଉ ଭାସଇ ହୋଇ ସୋଲମତ, ତାର ଆଜ୍ଞା ମାତ୍ରକେ ପର୍ବତ ମଧ୍ୟ ସୋଲ ଭଳି ଭାସେ। ଆଉ ତ୍ରିଦେବ ଯାର ଆଜ୍ଞା ଧରେ, ତା ଆଜ୍ଞା କେହୁଁ ଲଙ୍ଘି ପାରେ? ତ୍ରିଦେବ କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯାହାର ଆଜ୍ଞାକୁ ଧରନ୍ତି। ଏଠି ତ କାହା ଆଜ୍ଞାକୁ ଧରନ୍ତି? ସେଇ ନିରାକାର ପୁରୁଷ, ଅବ୍ୟକ୍ତ ଆଉ ଅଲେଖ୍ୟ, ସେଇ ପରମ ବ୍ରହ୍ମ ତ୍ରିଦେବ ମଧ୍ୟ ତାଙ୍କର ଆଜ୍ଞାକୁ ପାଳନ କରନ୍ତି। ଆଉ ତା ଆଜ୍ଞା କେହୁଁ ଲମ୍ଭିପାରେ? ସେଇ ଗୋଲକ ବିହାରୀ ଭଗବାନ ନିରାକାର ପୁରୁଷ କୃପା କରିଛନ୍ତି। ଶ୍ରୀ ଅଚ୍ୟୁତ ଆଜି ଆଗତ ଭବିଷ୍ୟତ ଦ୍ରଷ୍ଟା ସାଜିଛନ୍ତି ଆଉ ଆମ୍ଭମାନଙ୍କୁ ଜ୍ଞାନ ପ୍ରଦାନ କରି ସାକ୍ଷାତ ଗୋଲକ ବିହାରୀ ବିଷ୍ଣୁ ବୋଲି ଭକ୍ତମାନଙ୍କର ଏ ବିଶ୍ୱାସ ରହିଛି। ଭକ୍ତବନ୍ଧୁ, ମାଳିକାର ଖୋଲିବାର ସମୟ ଆସିଯାଇଛି। ଆଉ କ'ଣ କହିଲେ? ଆଗତ ଭବିଷ୍ୟତ କଥା ମହାପୁରୁଷ କ'ଣ କହିଲେ? କହିଲେ ଆହେ ସୁଜ୍ଞ ଜନ ନ ଧରିବ ଦୋଷ, ଯାହା ମୁଁ ଶୁଣିଛି ତାହା ବହୁଳ ଲୋ,
ଯାହା ମୁଁ ଶୁଣିଛି ତାହା
ଲେଖୁଅଛି ପାର୍ଥ ଆଗେ କହିଥିଲେ ଯେଉଁ ପରିଚଉ ବାହା।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ମୁଁ ଯାହା ଶୁଣିଛି ତାହା କହୁଛି। କିଏ କାହାକୁ କହିଥିଲେ ଏ ଜ୍ଞାନ କଥା? ନା, ଏ ଜ୍ଞାନ କଥା କହିଥିଲେ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ଆଉ କ'ଣ କହିଥିଲେ? ଜନ୍ମ କର୍ମ ଚମେ ଦିବ୍ୟମ ଏବଂ ଯୋ ବେତି ତତ୍ତ୍ୱତଃ ତେକ୍ତାଂ ଦେହ ପୁନର୍ଜନ୍ମ ନୈତି ମାମେତି ସର୍ଜୁନ। ହେ ଅର୍ଜୁନ, ଜନ୍ମ କର୍ମ ହେଉଛି ମୋର ଦିବ୍ୟ। ଇଏ ଦିବ୍ୟତାକୁ ଯିଏ ଶ୍ରବଣ କରେ ତାର ଜନ୍ମ ମଧ୍ୟ ଦିବ୍ୟ ହୋଇଯାଏ, ତା ବାଣୀ ଦିବ୍ୟ ହୋଇଯାଏ, ତା ବଚନ ଦିବ୍ୟ ହୋଇଯାଏ। ଆଉ ଇଏ ଦିବ୍ୟତାକୁ ଶ୍ରବଣ କରିବାର ଆବଶ୍ୟକତା ଅଛି। ସବୁବେଳେ ଆମେ କହୁଛୁ ପ୍ରଭୁଙ୍କ କଥା ଶୁଣ, ଭଗବାନଙ୍କ କଥା ଶୁଣ, ଜ୍ଞାନ ଟିକେ କାହାଠୁ ଶୁଣ। କାହିଁ ଅଜ୍ଞାନ ରାସ୍ତାରେ ଯାଉଛ? ଜ୍ଞାନ ଶୁଣିଲେ କ'ଣ ହେବ? ପ୍ରଭୁଙ୍କ କଥା ଶୁଣିଲେ କ'ଣ ହେବ? ଭାଗବତରେ ସ୍ପଷ୍ଟ ପ୍ରମାଣ ଦେଇଛନ୍ତି ଜଗନ୍ନାଥ ଦାସ। କ'ଣ କହିଲେ? ସକଳ ବ୍ୟଥା ଯଦି ଦୂର କରିବାକୁ ଚାହୁଁଛନ୍ତି ପ୍ରଭୁଙ୍କ କଥା ଶୁଣନ୍ତୁ, ମହାପୁରୁଷଙ୍କର ବାଣୀ ଶୁଣନ୍ତୁ। କ'ଣ କହିଲେ ଭାଗବତ? ଶ୍ରବଣେ ଶୁଣି ମୋର କଥା ଗୋବିନ୍ଦ, ହରଇ ସର୍ବ ମନ ବ୍ୟଥା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରବଣେ ଶୁଣି ମୋର କଥା ଗୋବିନ୍ଦ, ହରଇ ସର୍ବ ମନ ବ୍ୟଥା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଭାଗବତ କହିଲେ, ଶ୍ରବଣେ ଶୁଣି ମୋର କଥା ହରଇ ସର୍ବ ମନ ବ୍ୟଥା। ବୃଥା କାର୍ଯ୍ୟରେ ଆମେମାନେ ଦିନ ବିତଉଛେ, ଆଡ଼ୁ ସାଡ଼ୁ ଜିନିଷ ଯେଉଁଥିରେ କିଛି ମୂଲ୍ୟ ନାହିଁ, ଲାଭ ବି କିଛି ନାହିଁ, ସେଇ ଜିନିଷରେ ସମୟ ଘଣ୍ଟା ଘଣ୍ଟା ସମୟ ନଷ୍ଟ କରୁଛେ, କିନ୍ତୁ କେବେ ହେଲେ ପ୍ରଭୁଙ୍କ କଥା ଶୁଣୁନେ। ଆଉ ଯେତେବେଳେ ପ୍ରଭୁଙ୍କ କଥା ଆମ୍ଭେମାନେ ଶୁଣିବା, ମାଳିକା ଶୁଣିବା, ଅଚ୍ୟୁତଙ୍କ ବାଣୀକୁ ଶୁଣିବା, କ'ଣ ଲାଭ? ହରଇ ସର୍ବ ମନ ବ୍ୟଥା, ମୋ ମନର ବ୍ୟଥା ପଳେଇଯିବ, ଏ ଲୋଭ ମୋହ ଅହଙ୍କାର ସବୁ ଛାଡ଼ି ପଳେଇବ। କାହିଁକି ନା ଅଳ୍ପ ଦିନରେ ଏ ସମୟ ସରିଯାଉଛି ଭକ୍ତବନ୍ଧୁ, ଆଉ ସମୟ ନାହିଁ। ଯେଉଁଭଳି ସମୟ ହେଲାଣି, ବେଳ ଆଗରୁ ଗୁରୁ ଆଶ୍ରା କର, ବେଳ ଆଗରୁ ପ୍ରଭୁ ନାମଙ୍କୁ ଧର, ଲୋଭ ମୋହ ଅହଙ୍କାରକୁ ଛାଡ଼ି ତାଙ୍କ ଚରଣରେ ଶରଣ ପଶ। ଚାଲୁଥିବା ଲୋକ ଝୁଣ୍ଟି ପଡ଼ିଲା ବେଳକୁ ଆର ମୁହୂର୍ତ୍ତକୁ ନାହିଁ। ଆମେ ପରା ସେଇଥିପାଇଁ କହୁ, ଆଜି ମଲେ କାଲିକୁ ଦୁଇ ଦିନ। ମଣିଷ ଜୀବନ ଆଜି ନୋ ଗ୍ୟାରେଣ୍ଟି ନୋ ୱାରେଣ୍ଟି ବୋଲି କୁହାଯାଏ। ଆମେ ଦୋକାନକୁ ଗଲେ କେତେ ଗ୍ୟାରେଣ୍ଟି କାର୍ଡ଼ ୱାରେଣ୍ଟି କାର୍ଡ଼ ଖୋଜୁ, କେତେ ବର୍ଷ ଚାଲିବ ଏ ମେସିନ୍ର, କେତେ ବର୍ଷ ଗ୍ୟାରେଣ୍ଟି ୱାରେଣ୍ଟି। ଥରେ ପଚରା ଯାଉ, ରେ ମଣିଷ, ତୋ ଜୀବନର ଗ୍ୟାରେଣ୍ଟି ୱାରେଣ୍ଟି କେତେ? ଆମେ କ'ଣ କହୁ? ପାଣି ଫୋଟକା ପରି। ଆଉ ଯେଉଁ ଜୀବନର ଗ୍ୟାରେଣ୍ଟି ଅଛି ନା ୱାରେଣ୍ଟି ଅଛି, ସେଇ ଜୀବନ ଆଜି କୌଣସି ଜିନିଷ କିଣିଲା ବେଳେ ସେଇ ମଣିଷ ଆଜି ଗ୍ୟାରେଣ୍ଟି ଆଉ ୱାରେଣ୍ଟି କାର୍ଡ଼ ଖୋଜୁଛି। ଭକ୍ତବନ୍ଧୁ, ଆଠୁ ଦୁଃଖ କଥା କ'ଣ ଅଛି? ଆମେ ଯେମିତି ସାରା ଜୀବନ ଏଠି ରହିବା, ଦିନେ ନା ଦିନେ ଛାଡ଼ିକି ଯିବା। ଏତେ ମୋହ ଲୋଭକୁ ଟିକେ ତ ଛାଡ଼। ଆଉ ମହାପୁରୁଷ କ'ଣ କହିଲେ? ଇଏ ଯିବ, ଦିନେ ନା ଦିନେ ଯିବ। ଆମେ ସମସ୍ତେ ଯିବ, ଦିନେ ନା ଦିନେ ଯିବ। ଆଉ ଯିବ ପୂର୍ବରୁ ଜୀବ ମଧ୍ୟ ଶିବ ହୋଇପାରିବ। କେମିତି? ତା କର୍ମ ବଳରେ। ଆଉ ଏମିତି କର୍ମ କରିଚାଲ, ଦିନର ଆଲୁଅରେ ଟିକେ ଶାନ୍ତିରେ ଶୋଇପାରିବୁ, ରାତିର ଅନ୍ଧାରରେ। ଏମିତି କର୍ମ କରନା, ରାତିର ଅନ୍ଧାରରେ ନିଦ ନ ଆସିବ। ଆଉ ଏମିତି କର୍ମ କରନା, ରାତିର ଅନ୍ଧାରରେ ମୁହଁ ଲୁଚେଇ ବୁଲିବାକୁ ପଡ଼ିବ ଦିନର ଆଲୁଅରେ। ହେ ସୁଧୀ ସଜ୍ଜନ, ଆପଣମାନଙ୍କର ଚରିତ୍ର ଏଭଳି ଭାବରେ ବଦଳି ଯାଉ। ମହାପୁରୁଷ ଏଇ କଥା କହୁଛନ୍ତି, ଲୋକମାନଙ୍କ ଚରିତ୍ର ସବୁ ବିଚିତ୍ର ହେଇଯିବ, ଲୋକମାନଙ୍କର ସେଭଳି ଆଚରଣ ଉଚ୍ଚାରଣରେ ଆକାଶ ପାତାଳ ତଫାତ ରହିବ। ଆଚରଣ ଗୋଟିଏ ଆଉ ଉଚ୍ଚାରଣ ଗୋଟିଏ। ତେଣୁ ଆଚରଣ ଉଚ୍ଚାରଣ ଯେହେତୁ ପ୍ରଭେଦ ରହିବେ, ଲୋକଙ୍କର ଆଉ ପରିବର୍ତ୍ତନ ହେବନି। ତେଣୁ ଶୁଦ୍ଧ କର ଆଗ ନିଜ ଆଚରଣ, ତାପରେ ବାଢ଼ିବୁ ପଦା ପ୍ରବଚନ। ଆଚରଣ ଯେବେ ଫୁଟି ନ ଦିଶଇ, ଯେତେ କହୁଥିଲେ କର୍ମହୀନ। ଆଚରଣ ଯଦି ଠିକ୍ ନାହିଁ, ଉଚ୍ଚାରଣ ମୂଲ୍ୟହୀନ। ଭକ୍ତବନ୍ଧୁ, ଆଉ ସେ ସମୟ ନ ଆସିବା ପୂର୍ବରୁ କାହା ଆଗରେ ନିଜର ପରିଚୟ ଦେବା କଥା ନୁହଁ। ଭକ୍ତ ତେଣୁକରି ନିଜ ପରିଚୟକୁ ଗୁପ୍ତ କରିଦେବ। ତେଣୁ ସେମାନେ ଯେତେବେଳେ ଦୁଷ୍ଟମାନଙ୍କୁ ଦେଖନ୍ତି, ନିଜ ପରିଚୟ ଗୋପନ କରିଦିଅନ୍ତି। ହେ ସୁଧୀ ସଜ୍ଜନ, ଅନେକ ଜାଗାରେ ଭକ୍ତଙ୍କର ପରିଚୟ ମିଳେ। ଆମେମାନଙ୍କୁ ସେଇ ଭକ୍ତମାନଙ୍କର ପରିଚୟ ପ୍ରଦାନ କରିବୁ ଏବେ। ଭକ୍ତବନ୍ଧୁ, କେଉଁ ଜାଗାରେ କେଉଁ ଭକ୍ତ ଆଉ କେଉଁ ନାମ ଧରିଥିବ? ଭକ୍ତବନ୍ଧୁ, ଯୁଗାବ୍ଦ ଗୀତାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଶୁଣ ଗରୁଡ଼ ଦେଇ ମନ, କଳିରେ ଯେତେ କଥା ମାନ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ତାହା ମୁଁ କହୁଅଛି ତୋତେ, ରଖିଣ ଥିବୁ ହୃଦଗତେ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଶ୍ରୀକୃଷ୍ଣ ଗରୁଡ଼କୁ କହୁଛନ୍ତି ଆଉ ଅଚ୍ୟୁତ କହୁଛନ୍ତି ଶିଷ୍ୟ ରାମଦାସଙ୍କ, ବାବୁରେ, ଯେଉଁ କଥାମାନ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ମୁଁ ସେ କଥା କହୁଛି। କେଉଁଠି ଭକ୍ତ ଥିବେ, ସେ ଜାଗା କ'ଣ? ମହାପୁରୁଷ କ'ଣ କହିଲେ? ସତୀ ଚଉରା ଜେଠାବରେ, କୁଣ୍ଡି କଟକ ବୋଲି ତାରେ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ସେଠାରେ ବାସୁ ବିଦ୍ୟାଧର, ମନ୍ଦର ନାରଣ ସୁବଳ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, କଟକ ଠାରେ ଭକ୍ତ ଥିବେ, ତାଙ୍କର ନାମ କ'ଣ ହେଇଥିବ ନା ବାସୁ ବିଦ୍ୟାଧର ମନ୍ଦର ନାରଣ ସୁବଳ, ଏଭଳି ନାମକରଣ ତାଙ୍କର ହେଇଥିବ। ଆଉ ସେମାନେ ଗୁପ୍ତ ଭାବରେ ଥିବେ। ଭକ୍ତ ବନ୍ଧୁ, କଟକ ଠାର ସତୀ ଚଉରାର କଥା। ଏ ସୁଧୀ ସଜ୍ଜନ, ସେଇଠି ରହିବେ। ଆଉ ଆମ୍ଭେମାନେ ସେ ଭକ୍ତଙ୍କୁ ଚିହ୍ନି ପାରୁ ବା ନ ଚିହ୍ନି ପାରୁ, ଭକ୍ତଙ୍କର ନାମକୁ ଧରିଲେ ମଧ୍ୟ ପବିତ୍ରତା ଆସିଯାଏ। ମନେ ରଖିଥାନ୍ତୁ ଭକ୍ତବନ୍ଧୁ, ଆପଣଙ୍କର ଖୋଜେ ଖୋଜରେ ବିପଦ ବଢ଼ି ଚାଲୁଛି, ରାସ୍ତାରେ ଯୁଆଡ଼େ ଯାଉଛନ୍ତି ଆପଣଙ୍କର ଆକ୍ସିଡେଣ୍ଟ ହେଉଛି, ଅର୍ଥନୀତି ଅବସ୍ଥା ଦୁର୍ବଳ ହେଇଯାଉଛି, ମନ ଶାନ୍ତି ରହୁନାହିଁ, ବିଚଳିତ ହେଉଛି। ଆପଣ ଗୋଟିଏ କାମ କରିବେ, ସକାଳୁ ଉଠି ଆପଣମାନେ ଖଟ ଉପରେ ବସି ହାତ ଯୋଡ଼ିଦେବେ, 10ଟି ଭକ୍ତର ନାମକୁ ସ୍ମରଣ କରିବେ। ପରୀକ୍ଷା କରନ୍ତୁ, ମାସ ଭିତରେ ଦେଖିବେ 10ଟି ଭକ୍ତ, ଯେଭଳି ଭାବରେ ପ୍ରହ୍ଲାଦ, ଧ୍ରୁବ, ବିଦୁର, ଉଦ୍ଧବ, ଏଭଳି ଭାବରେ 10 ଜଣ ଭକ୍ତଙ୍କର ନାମକୁ ମନେ ମନେ ସ୍ମରଣ କରିବେ, ବ୍ରେନ୍ ବ୍ୟାୟାମ ହେଇଯିବ। ଆଉ ଭକ୍ତଙ୍କର ନାମକୁ ସ୍ମରଣ କଲେ ଆପଣଙ୍କର କ'ଣ ହେବ? ଏସବୁ ବିଘ୍ନ ପଳେଇଯିବ। ତେଣୁ ସେଇ ନାମକରଣ ଯାହାକୁ 600 ବର୍ଷ ତଳେ ତାଳପତ୍ର ପୋଥିରେ ଅଚ୍ୟୁତ ଲେଖିଥିଲେ, ସେ କଥାକୁ ଆମ୍ଭେମାନେ ଆପଣମାନଙ୍କୁ କହୁଛୁ, ସେ ଭକ୍ତର ନାମ କହୁଛୁ। ଭକ୍ତର ନାମ ହିଁ ପବିତ୍ରତା ଦିଏ। ଯେତେ ସବୁ ଭକ୍ତ ଅଛନ୍ତି, ଭକ୍ତବନ୍ଧୁ, ଶ୍ରୀ ଚୈତନ୍ୟ, ଗୁରୁ ନାନକ, ତୁଳସୀ ଦାସ, ଗଣପତି ଭଟ୍ଟ, ହରିଦାସ, ମାଣିକ ଗୌଡୁଣୀ, ରଘୁରକ୍ଷିତ, ପୁଣ୍ଡରିକ, ଅମ୍ବରୀଶ, ଦାସିଆ ବାଉରୀ, ମନୋହର ଦାସ, ଅଲମନ୍ଦର ଆଚାର୍ଯ୍ୟ, ଅଙ୍ଗସୀ ମହାତ୍ମା, ବିଦୁର ବନ୍ଧୁ ମହାନ୍ତି, ନୀଳାମ୍ବର ଦାସ, ପରମେଷ୍ଠି ଦର୍ଜି, କର୍ମା ବାଇ, ଗୋପାଳ ଭଟ୍ଟ, ଗୀତା ପଣ୍ଡା, ଜଗନ୍ନାଥ ଦାସ, ଦୀନକୃଷ୍ଣ ଦାସ, ତିଳଛ ମହାପାତ୍ର, ମଣି ଦାସ, ରାଘୁ ବେହେରା, ମାଧବ ଦାସ, ଉତ୍କଳ ଶିଖ ରାଜା, ସାଲବେଗ, ଜୟଦେବ ଦ୍ରୋଣାଚାର୍ଯ୍ୟ, ଗୁରୁ ରାଘବ ଦାସ, ଯୋଗୀ କର୍ଣ୍ଣଗିରି, ଇନ୍ଦ୍ର ସ୍ୱାମୀ, ରଘୁବର ଦାସ, ଜଗତସେଠ ଲାଣ୍ଡି ମାଟା, କ୍ୟାପ୍ଟେନ ବିଟୋ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ମଦନ ମୋହନ ଆଚାର୍ଯ୍ୟ, ପଦ୍ମପାଦ, ମନେଇ ସାହୁ, ନିତେଇ ଧୋବଣୀ, ପଞ୍ଚସଖା ହୁଅନ୍ତୁ, ତାଙ୍କରି ନାମକୁ ଆପଣମାନେ ସ୍ମରଣ କରିବେ। 10ଟି ନାମକୁ ସ୍ମରଣ କରିବେ। ତା ଭିତରୁ ଯେକୌଣସି ଭକ୍ତ ସତ୍ୟରୁ ହୁଅନ୍ତୁ, ତ୍ରେତୟାରୁ ହୁଅନ୍ତୁ, ଦ୍ୱାପରରୁ ହୁଅନ୍ତୁ, କଳିରୁ ହୁଅନ୍ତୁ, ହନୁମାନ ହୁଅନ୍ତୁ, ଜାମ୍ବବାନ ହୁଅନ୍ତୁ, ବିଭୀଷଣ, ଯେତେ ଭକ୍ତ ପ୍ରଭୁଙ୍କର ଅଙ୍ଗ ସଙ୍ଗ ଲାଭ କରିଛନ୍ତି ସ୍ମରଣ କରିବେ। ଦେଖିବେ ଭକ୍ତଙ୍କ ନାମ ପବିତ୍ର। ଆଉ ସେ ଭକ୍ତଙ୍କର ନାମ ଆମେ ଆପଣମାନଙ୍କୁ କହୁଛୁ। ସତୀ ଚଉରା ନିକଟ କଟକରେ କିଏ ଥିବେ ନା ବାସୁ ବିଦ୍ୟାଧର ସହିତ ମନ୍ଦର ନାରଣ ସୁବଳ। ଆଉ କ'ଣ ହେଇଥିବ ନାମ ତାଙ୍କର? ଆଉ କିଏ ଭକ୍ତ ଅଛନ୍ତି ଭକ୍ତବନ୍ଧୁ? ତାଙ୍କର ନାମ ଆମେ କହୁଛୁ। କ'ଣ ତାଙ୍କ ନାମ ହେଇଥିବ? କହିଲେ ଦଧିବାମନ ମଧୁ ଶିବ ପାଣୁ ମାର୍କଣ୍ଡ ଯେ କେଶବ। ରାଧେ
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଏ 12 ଜଣ ମେଳି ହୋଇ ଗୋଷ୍ଠୀ କରିବେ ଏକ ଠାଇଁ। ରାଧେ
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତବନ୍ଧୁ ଦେଖନ୍ତୁ, ସେଇ ଭକ୍ତମାନଙ୍କର ନାମ ଆପଣମାନଙ୍କ ଆଗରେ ଆମେ କହୁଛୁ। 12 ଜଣ ଭକ୍ତ କଟକର ରହିବେ। ଆଉ ଯେଉଁମାନଙ୍କର ନାମ ଆମେ କହିଲୁ, ସେମାନେ କେଉଁ ମନ୍ତ୍ର ଉଚ୍ଚାରଣ କରୁଥିବେ ସେ ମନ୍ତ୍ର ମଧ୍ୟ ଆମେମାନେ ଆପଣମାନଙ୍କୁ କହୁଛୁ। କେଉଁ ମନ୍ତ୍ର ଉଚ୍ଚାରଣ କରୁଥିବେ, ସେ ମନ୍ତ୍ରର ନାମ କ'ଣ ହେଇଥିବ? ମନ୍ତ୍ର କ'ଣ? ଓମ୍ ରାମ ନାରାୟଣ କଳକି କ୍ଲିଂ ସ୍ୱାହା। ନାମ ଉଚ୍ଚାରଣ କରୁଥିବେ, ମନ୍ତ୍ର ଉଚ୍ଚାରଣ କରୁଥିବେ। ଓಂ ରାମ ନାରାୟଣମ କଳ୍କି କ୍ଲିଂ ସ୍ୱାହା, ତାଙ୍କ ପାଟିରେ ସବୁବେଳେ ଏଇ ମନ୍ତ୍ର ଥିବ। 12 ଜଣ ମେଳି କରୁଥିବେ, ରାମ ନାରାୟଣ ମନ୍ତ୍ର ଉଚ୍ଚାରଣ କରୁଥିବେ, କଳ୍କୀଙ୍କୁ ସ୍ମରଣ କରୁଥିବେ 12 ଜଣ। ଆମ୍ଭେମାନେ ଶ୍ରବଣ କଲେ 12 ଭକ୍ତଙ୍କର ଚରିତ। ମହାପୁରୁଷ କ'ଣ କହୁଛନ୍ତି ଆଗାମୀ ଅଧ୍ୟାୟରେ ଆମ୍ଭେମାନେ ଶ୍ରବଣ କରିବା। ଆଉ କେଉଁଠି କେଉଁଠି ଭକ୍ତ ରହିଛନ୍ତି, ତାଙ୍କର ଠିକଣା କ'ଣ, ନାମ କ'ଣ ହେଇଥିବ, ସେ କଥାକୁ ଆମ୍ଭେମାନେ ଆପଣମାନଙ୍କୁ ଶ୍ରବଣ କରାଇବୁ। ପ୍ରତିଦିନ ଦେଖନ୍ତୁ ଜାଇଫୁଲ ମାଳିକା। ଦୁଇବାର ନାମ ସଂକୀର୍ତ୍ତନ, ବାଣୀକୁ ବିରାମ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।